ଓଡ଼ିଶା।
ହିଟାଚି ଏଟିଏମ ର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ନିଆଳ ପଞ୍ଚାୟତ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ଗୋପୀନାଥପୁର ଛକରେ ଏକ ହିଟାଚି ଏଟିଏମ ର ଶୁଭ ଉଦ୍ଘାଟନ ହୋଇଅଛି। ଏହି ଏଟିଏମକୁ ଆଳିର ଷ୍ଟେଟ୍ ବ୍ୟାଙ୍କ ଶାଖାର ପରିଚାଳକ ଗୌତମ କୁମାର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଏଟିଏମ୍ ହେବା ଦ୍ୱାରା ଶାଳିଅଞ୍ଚ, ପାଇକସାହି, ଗୋପୀନାଥପୁର ଶାସନ, ବଳଭଦ୍ରପୁର ଶାସନ, ଛୋଟନାଥପୁର ଶାସନକୁ ଛାଡ଼ିଲା ପରେ ରାସ୍ତାରେ ଯାତାୟାତ ଜନସାଧାରଣ ଟଙ୍କା ଉଠାଇବା ଓ ଟଙ୍କା ଜମା କରିବା ଆଦି ସୁବିଧା ପାଇପାରିବେ। ଏହି ଉଦ୍ଘାଟନୀ ପରିପ୍ରେକ୍ଷୀରେ ଶ୍ରୀ ପ୍ରଧାନଙ୍କ ସହ ସରପଞ୍ଚଙ୍କ ପ୍ରତିନିଧି ଅଶୋକ ମଲ୍ଲିକ, ଏଟିଏମ୍ କାର୍ଯ୍ୟନିର୍ବାହୀ ରାଜନାରାୟଣ ସାମଲଙ୍କ ସମେତ ସ୍ଥାନୀୟ ଲୋକମାନେ କୋଭିଡ କଟକଣା ଅନୁଯାୟୀ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ ଏଟିଏମ୍ ଉଦ୍ଘାଟନ ହେଉଛି, ସେଥିରେ ଏଠିକାର ଲୋକମାନେ ଫାସିଲିଟି ପାଇପାରିବେ, ଡିପୋଜିଟ୍, ୱିଡ୍ରାଲ୍ ଏନି ଟାଇମ୍। ଆଉ ଏହାର ଲିମିଟ୍ ରହୁଛି 10,000। ଲୋକ 10,000 ପର୍ଯ୍ୟନ୍ତ ଏହାର ସୁବିଧା ପାଇପାରିବେ ଆଉ ଏନି ଟାଇମ୍ ସର୍ଭିସ୍ ବି ପାଇପାରିବେ। ଆଉ ଯଦି କିଛି ଅସୁବିଧା ହେବ ଫେଲ୍ଡ ଟ୍ରାଞ୍ଜାକ୍ସନ୍ରେ, କନସର୍ନ ବ୍ୟାଙ୍କକୁ, ଯାହାର ବି ଯେଉଁ ଏଟିଏମ୍ କାର୍ଡ଼ ଯିଏ ୟୁଜ୍ କରୁଥିବ, ସେ ବ୍ୟାଙ୍କକୁ କଷ୍ଟମର କେୟାରରେ ଯୋଗାଯୋଗ କରି ସେମାନେ ତାଙ୍କର ସମସ୍ୟାକୁ ରିଜଲ୍ଭ କରିପାରିବେ।
ମୋ ନାଁ ଅଶୋକ କୁମାର ମଲ୍ଲିକ, ନିଆଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବା ଯେ କେଉଁ ଉଦ୍ଘାଟନ ହେଲା ସମ୍ପର୍କ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଆମ ଲୋକମାନେ ଖରା ତରାରେ ଯାଉଥିଲେ, ନିଆଳ ଏବଂ ଆଳିକି ଯାଉଥିଲେ ଟଙ୍କା ପଇସା ଉଠାଇବା ପାଇଁ। ତେଣୁ ଏଇଠୁ ପଇସା ଡିପୋଜିଟ୍ ହେବ, ଏଇଠୁ ରିସିଭ୍ କରିବେ। ତେଣୁ ସେଥିପାଇଁ ବହୁତ ଖୁସି। ଏଥିରେ ଯେଉଁମାନେ ସହଯୋଗ କରିଥିଲେ, ବିଶେଷ କରି ରାଜୁ ସାମଲଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି ପଞ୍ଚାୟତ ତରଫରୁ।
କେନ୍ଦ୍ରାପଡ଼ା ଆଳିରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।